ଆମ ସାଙ୍ଗରେ ଅଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନିକୁଞ୍ଜ ବିହାରୀ ପଣ୍ଡା। ଶ୍ରୀ ପଣ୍ଡା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, କାଲି ହେଉଛି ବିଶ୍ୱ ପରିବେଶ ଦିବସ। ଆଉ ଆପଣ ଜାଣନ୍ତି, ଓଡ଼ିଶାରେ ଅନେକ ଶିଳ୍ପାୟନ ହୋଇଛି। ଶିଳ୍ପାୟନରେ ଯେଉଁଭଳି ଭାବରେ ପ୍ରଦୂଷଣ ବଢ଼ି ଚାଲିଛି ଆଉ ଏଠାରେ ନିଯୁକ୍ତିର ସମସ୍ୟା ଯେଉଁଭଳି ଭାବରେ ରହିଛି, ତାକୁ ନେଇକି ଆଉ ବିଶ୍ୱ ପରିବେଶ ଦିବସ, ଏ ଦୁଇଟାକୁ ଆପଣ କେମିତି ଦେଖନ୍ତି ଆଉ କ'ଣ କହିବେ ଏ ସମ୍ବନ୍ଧରେ?
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁ ପରିବେଶ ଦିବସ, ପରିବେଶ ଆଉ ମନୁଷ୍ୟ ଏ ଦୁଇ ଜଣଙ୍କର ପରିପୂରକ ଅଛନ୍ତି। ଯଦି ପରିବେଶର କୌଣସି କ୍ଷତି ହେଲା, ତାହେଲେ ମାନବ ସମାଜ ତିଷ୍ଠି ରହିବା ଅସମ୍ଭବ ଅଛି। ଆଉ ଯଦି ମାନବ ସମାଜର ବି କ୍ଷତି ହେଲା, ତ ନିଶ୍ଚିତ ଭାବେ ପରିବେଶ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ଇଏ ଗୋଟିଏ ମାନେ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛନ୍ତି। ଯେତେବେଳେ ଆପଣ ଚିନ୍ତା କରନ୍ତୁ, ଆଜି ଯେଉଁ ଶିଳ୍ପାୟନର କଥା ଆପଣ କହୁଛନ୍ତି, ଆପଣ ବହୁତ ଗୁଡ଼ିଏ ପରିବେଶର ବିଷୟ ଅଛି। ଦେଖନ୍ତୁ, ଆଜି ଏଇ ଯେଉଁ ପରିବେଶକୁ ନେଇକି ଆମେ ଯଦି ଚିନ୍ତା କରୁଛେ, ତାହେଲେ ଆଜି ଏଇ କରୋନା ହିଁ ଆମ ପାଇଁ ସବୁଠାରୁ ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଇକି ରହିଛି। ଯଦି ଭଗବାନ ଏଭଳି ନ କରନ୍ତୁ, ଆଗାମୀ ଦିନରେ ଯେଉଁ ଭଳିଆ ଅକ୍ସିଜେନ୍ ସିଲିଣ୍ଡର ନେଇକି ଆମେ ସମସ୍ତେ ଦେଖିଲେ, ଯେଉଁ ଭଳିଆ ଲୋକମାନଙ୍କର ଆଜି ମାନେ ବିକଳ ପରିସ୍ଥିତି ଆମେ ଦେଖିଥିଲେ ଏଇ କରୋନା ସମୟରେ, ଆଗାମୀ ଦିନରେ ଏଭଳି ଅକ୍ସିଜେନ୍ ସିଲିଣ୍ଡରକୁ ଏଇ ମାନେ ଯେମିତି କଲେଜ ପିଲାମାନେ, ସ୍କୁଲ ପିଲାମାନେ ପଛରେ ବ୍ୟାଗ୍ ନେଇକି ବୋହିକି ଯାଉଛନ୍ତି, ଏଭଳି ନ କରନ୍ତୁ। ସେଥିପାଇଁ ଆମ ସମସ୍ତଙ୍କୁ ଗଛର ଲଗାଇବାର ଆବଶ୍ୟକତା ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ବର୍ଷ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଛାତ୍ର ସଂଗଠନ, ଯେଉଁ ଛାତ୍ର ସଂଗଠନ ସାରା ଭାରତ ବର୍ଷରେ 1 କୋଟି ଗଛ ଲଗାଇବା ସହିତ ଓଡ଼ିଶାରେ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଆଉ ଏଇ ଶିଳ୍ପାୟନ, ଏଇ ଜଳ, ଜଙ୍ଗଲ, ଜମିନ ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ସବୁବେଳେ କାମ କରିଆସିଛି। ଆଉ ଆମେ ସମସ୍ତେ ଜାଣିଛେ, ଯଦି ପରିବେଶର ବିଷୟକୁ ଯଦି ଚିନ୍ତା କରିବା, ତାହେଲେ ଭାରତ ହେଉଛି ଗୋଟେ ମାତ୍ର ଦେଶ ଯିଏ ସାରା ବିଶ୍ୱକୁ ହେଲା ତ ଏଇ ପରିବେଶକୁ ନେଇକି ମଧ୍ୟ ନେତୃତ୍ୱ ନେଇପାରିବ ଆଉ ପରିବେଶକୁ ନେଇ ଜ୍ଞାନ ଦେଇପାରିବ। ଆଉ ଭାରତ ଏଇଭଳିଆ ଦେଶ ଯିଏ ମାନେ ସର୍ବେ ଭବନ୍ତୁ ସୁଖିନଃର ଚିନ୍ତା କରେ ଆଉ ସର୍ବେ ସନ୍ତୁ ନିରାମୟର ଚିନ୍ତା କରେ। ତ ଆମେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ତ ଏଇ ଭାରତବର୍ଷ ହିଁ ଦେଇପାରିବ। ଆଉ ଭାରତବର୍ଷ ପାଖରେ ସେଇ ଜ୍ଞାନ ହିଁ ଅଛି, ଭାରତବର୍ଷ ପାଖରେ ସେଇ ନେତୃତ୍ୱ ନେବାର କଳା ମଧ୍ୟ ଅଛି ଏଇ ପରିବେଶ ପାଇଁ। ତ ଏଇ ପରିବେଶ ଦିବସ ସମସ୍ତଙ୍କୁ ମାନେ କେବଳ ଆଜି ପାଳନ କରିବା ପାଇଁ ଗୋଟେ ଦିନ ନୁହେଁ, ଏଇ ପରିବେଶ ଦିବସ କେବଳ ଆମମାନଙ୍କୁ ଆମ କର୍ତ୍ତବ୍ୟ ମନେ ପକାଇବା ପାଇଁ ଏଇ ଦିବସ ହୋଇଥାଏ। ଏ ପରିବେଶ ଦିବସ ଆମ ସମସ୍ତଙ୍କୁ ପ୍ରତ୍ୟେକ ଦିନ ପାଳନ କରିବାର ଆବଶ୍ୟକତା ଅଛି। ଆମ ମନରେ ପରିବେଶ ଦିବସ ଗୋଟେ ଆମ ପାଇଁ ସଂକଳ୍ପ ହେବାର ଆବଶ୍ୟକତା ମଧ୍ୟ ଅଛି।
ନମସ୍କାର। 1974 ମସିହା ଠାରୁ ମିଳିତ ଜାତିସଂଘର ଆହ୍ୱାନ କ୍ରମେ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁଛେ। ପରିବେଶ କହିଲେ ମୁଖ୍ୟତଃ ଜଳ, ସ୍ଥଳ, ବାୟୁ, ଜୀବଜଗତକୁ ବୁଝାଏ। ଏହି ସୁନ୍ଦର ପରିବେଶ ଭଗବାନଙ୍କର ଏକ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଃଖର ବିଷୟ, ଆଧୁନିକତାର ସ୍ୱାଦ ଚାଖୁ ଚାଖୁ ମଣିଷ କେତେବେଳେ ଏହି ପରିବେଶକୁ ଧ୍ୱଂସ କରି ବସିଲାଣି, ତାହା ସେ ଏପର୍ଯ୍ୟନ୍ତ ବୁଝିପାରିଲା ନାହିଁ। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ, ସୁସ୍ଥ ମନୁଷ୍ୟ ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ହେଲେ ଏହି ପରିବେଶ ଆଜି ଏଭଳି ଭାବରେ ପ୍ରଦୂଷିତ ହୋଇଛି ଯେ ବିଭିନ୍ନ ପ୍ରକାରର ନୂଆ ନୂଆ ରୋଗ ମୁଣ୍ଡ ଟେକି ବସିଲାଣି। ଯେଉଁ ରୋଗକୁ ଆମେ ପୂର୍ବରୁ ଦେଖିନଥିଲେ, ସେମିତିଆ ରୋଗ ଆସି ମନୁଷ୍ୟ ସମାଜକୁ ଗ୍ରାସ କରି ବସିଲାଣି। ମୁଖ୍ୟ କାରଣ ହେଉଛି ପରିବେଶ ପ୍ରଦୂଷଣ। ପରିବେଶ ବିଭିନ୍ନ ପ୍ରକାର ଉପାୟରେ ପ୍ରଦୂଷିତ ହୋଇଥାଏ। ପ୍ରଥମତଃ ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କଳକାରଖାନାର ବୃଦ୍ଧି ହେଉଛି। କିନ୍ତୁ ଦୁଃଖର ବିଷୟ, ସେଇ କଳକାରଖାନାରେ ଲୋକ ଚାକିରି ମଧ୍ୟ ପାଉନାହାନ୍ତି। କଳକାରଖାନା ନିର୍ଗତ ଧୂଆଁ, କଳକାରଖାନା ନିର୍ଗତ ଜଳ ସୁସ୍ଥ ପରିବେଶକୁ ପ୍ରଦୂଷିତ କରିବାରେ ଲାଗିଛି। ଦୁଃଖର ବିଷୟ ଏହିକି ଯେ ଶିକ୍ଷିତ ବ୍ୟକ୍ତି ପରିବେଶକୁ ପ୍ରଦୂଷିତ କରିବାରେ ଲାଗିଛି। ଶିକ୍ଷାର ଅଭାବ ଥିଲେ ମନୁଷ୍ୟ କିଛି ଭୁଲ କରେ, କିନ୍ତୁ ଶିକ୍ଷିତ ଯୁବଗୋଷ୍ଠୀ, ଶିକ୍ଷିତ ବ୍ୟକ୍ତି ପରିବେଶକୁ ସୁରକ୍ଷା ଦେବା ବଦଳରେ ସେମାନେ ପ୍ରଦୂଷିତ କରିବାରେ ଲାଗିଛନ୍ତି। ଗୋଟେ ଛୋଟିଆ ଉଦାହରଣ, ଯଦି ମୁଇଁ ଘରଠାରୁ ବଜାରକୁ ସାଇକେଲ ବା ଚାଲି ଚାଲି ଯାଇପାରିବି, କିନ୍ତୁ ମୋତେ ଦରକାର ଗାଡ଼ି।
ଗାଡ଼ିରୁ ନିର୍ଗତ ଧୂଆଁ ପରିବେଶକୁ ପ୍ରଦୂଷିତ କରୁଛି, କିନ୍ତୁ ମନୁଷ୍ୟ ସମାଜ ବୁଝିପାରୁନାହିଁ। ଆଧୁନିକତାର ସ୍ୱାଦ ଚାଖିଲାଣି, ସେଇଥିପାଇଁ ସେ ଆଜି ମନୁଷ୍ୟ ସମାଜ ବୁଝିପାରୁନାହିଁ। ମହାତ୍ମା ଗାନ୍ଧୀ କହିଥିଲେ, ପରିବେଶରେ ଆମର ସବୁ ଜିନିଷ ଅଛି, ଗୋଟେ ମନୁଷ୍ୟ ଯାହା ବ୍ୟବହାର କରିବ, କିନ୍ତୁ ଯଦି ମନୁଷ୍ୟ ଲୋଭୀ ହୋଇଯାଏ, ତାହେଲେ ସେ ଗୋଟିଏ ଲୋଭୀ ମନୁଷ୍ୟ ପାଇଁ ମଧ୍ୟ ପରିବେଶ ସେତିକି ଦେଇପାରିବ ନାହିଁ। ବର୍ତ୍ତମାନ ପରିବେଶ ଏଭଳି ଭାବରେ ପ୍ରଦୂଷିତ ହେବାରେ ଲାଗିଛି, ଯେଉଁ ପରିବେଶରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଉଦାହରଣ ସ୍ୱରୂପ ମୁମ୍ବାଇ, ଦିଲ୍ଲୀ ଆପଣମାନେ ସମସ୍ତେ ଜାଣିଥିବେ। ବିଶେଷ କିଛି ନ କହି ପରିବେଶ ଦିବସରେ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଏବଂ ପରିବେଶକୁ ସୁରକ୍ଷା କରିବା ଏବଂ ଶେଷରେ ଆମେ ସମସ୍ତେ ମନେ ରଖିବା, join hand and save our environment. ଧନ୍ୟବାଦ।
ଦେଖନ୍ତୁ, ଆଜି ବିଶ୍ୱ ପରିବେଶ ଦିବସ, ସାରା ଦେଶ ଆଜି ପାଳନ କରୁଛି ବିଶ୍ୱ ପରିବେଶ ଦିବସ। କିନ୍ତୁ ଝାରସୁଗୁଡ଼ାର କଥା କହିବା, ଯେ ଭଳିରେ ଝାରସୁଗୁଡ଼ାରେ ଛତୁ ଫୁଟିଲା ଭଳି କଳକାରଖାନା ଗଢ଼ି ଉଠିଛି ଏବଂ କଳକାରଖାନା ଦ୍ୱାରା ନିର୍ଗତ ବିଭିନ୍ନ ବର୍ଜ୍ୟବସ୍ତୁ କଳକାରଖାନା ଦ୍ୱାରା ପରିଚାଳିତ ଠିକ୍ ଭାବେ ହୋଇପାରୁନାହିଁ। ତାହାଦ୍ୱାରା ଝାରସୁଗୁଡ଼ାରେ ଦେଖନ୍ତୁ, କାତିକଲା କହନ୍ତୁ, ପରମାନପୁର କଥା କହନ୍ତୁ, ଭୁର୍କାମୁଡ଼ା କଥା କହନ୍ତୁ, କୁଲାବର ଅନ୍ୟାନ୍ୟ ସୁଡ଼ାମାଲ କଥା କହନ୍ତୁ, ଯେ ଭଳିରେ ଆସ୍ର ନେଇକି ଗଦା ଚାଷ ଜମିମାନଙ୍କୁ ଗଦା କରି ଗୋଟେ ପରିବେଶକୁ ନଷ୍ଟ କରିଦେଇଛନ୍ତି। ଏଇ ଅଞ୍ଚଳର ଶିଳ୍ପପତି ନେତୃତ୍ୱ ନେଉଥିବା ଲୋକପ୍ରତିନିଧିମାନେ ସେ କଳକାରଖାନାର ବନ୍ଦ ହୋଇ ପଡ଼ିଥିବା ସେ କଳକାରଖାନାକୁ ପରିଚାଳିତ ମାନେ ପୁନରୁଦ୍ଧାର କରି ନ କରି କରୁନାହାନ୍ତି। ନୂତନ ଭାବେ ଏଇ ଅଞ୍ଚଳର ଖଣିଜ ସମ୍ପଦ, ଲୁହାପଥର ଯେଉଁ ଅଛି, କୋଇଲା, ସେଗୁଡ଼ାକୁ ଉତ୍ତୋଳନ କରି ଏ ଅଞ୍ଚଳ ଲୁଣ୍ଠନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯେମିତି BTM ସୂତା କଳ କହନ୍ତୁ, ଆମର ବୋଦରା କାଗଜ କଳ କହନ୍ତୁ, ସେ କଳକାରଖାନା ଗୁଡ଼ିକୁ ପୁନରୁଦ୍ଧାର ନ କରିକି ଆଉ ନୂଆ ନୂଆ କଳକାରଖାନା ସୃଷ୍ଟି କରିବା ଦ୍ୱାରା ଏଇ ଅଞ୍ଚଳର ପ୍ରଦୂଷଣ, ବିଭିନ୍ନ ପ୍ରକାର ସମସ୍ୟା ଆଗକୁ ମାନେ ଦେଖାଦେଉଛି।
ଧନ୍ୟବାଦ ଆଜ୍ଞା।